2 ବର୍ଷ ହେଲାଣି ରଣବୀର କପୁରଙ୍କୁ ଡେଟ୍ କରୁଛନ୍ତି ଆଲିଆ। ଏବେ କହୁଛନ୍ତି ବାହା ହେବା ପାଇଁ ମୋର ବୟସ ହୋଇନି, ମୁଁ ଛୋଟ ଅଛି। ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କ ବିବାହ ବଲିଉଡରେ ହଟ୍ ଟପିକ୍ସରେ ମଧ୍ୟରୁ ଗୋଟେ। ଉଭୟଙ୍କ ବିବାହକୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ହେଉଛି। ଗତ 2 ବର୍ଷ ଧରି ଦୁହେଁ ପରସ୍ପରକୁ ଡେଟ୍ କରୁଛନ୍ତି। ଯେମିତି ବିବାହ ଋତୁ ଆରମ୍ଭ ହେଲା, ପୁଣିଥରେ ସେମାନଙ୍କ ବିବାହକୁ କଥାବାର୍ତ୍ତା ଆରମ୍ଭ ହେଲା। ଏହା ପୂର୍ବ ଅନୁମାନ କରାଯାଉଥିଲା ଯେ 2020ରେ ସେମାନେ ବିବାହ କରିବେ। କିନ୍ତୁ ସତ କଥା ହେଉଛି କି ଆଲିଆ ଭଟ୍ଟ ବିବାହ ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇନାହାନ୍ତି। ସେ ନିଜେ ଏହି କଥା ସ୍ୱୀକାର କରିଛନ୍ତି। ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କ ବିବାହ ଖବର ପୁଣିଥରେ ସାମ୍ନାକୁ ଆସିବା ପରେ ଅଭିନେତ୍ରୀ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ସେ ଶୀଘ୍ର ବିବାହ କରିବେ ନାହିଁ, କାରଣ ସେ ଏବେ ବହୁତ ଛୋଟ ଅଛନ୍ତି। ଏକ ସାକ୍ଷାତକାରରେ ଆଲିଆ ପ୍ରଶ୍ନ କରିଛନ୍ତି ଯେ ମୁଁ କେବେ ବିବାହ କରିବି, ସମସ୍ତେ ମୋତେ କାହିଁକି ପଚାରୁଛନ୍ତି ମୁଁ କେବେ ବିବାହ କରିବି? ଆପଣ ଜାଣନ୍ତି ଯେ ମୋର ବୟସ ମାତ୍ର 25 ବର୍ଷ ଏବଂ ମୁଁ ଭାବୁଛି ବର୍ତ୍ତମାନ ବିବାହ କରିବା ସେତେଟା ଉଚିତ ହେବ ନାହିଁ। ଖବର ଆସିଥିଲା କି ଆଲିଆ ଏବଂ ରଣବୀର କପୁର ଏହି ନିଷ୍ପତ୍ତି ନେଇଥିଲେ ଯେ ସେମାନେ 2020କୁ ଛାଡ଼ି 2021ରେ ବିବାହ କରିବେ। ଏବେ ରଣବୀର ଏବଂ ଆଲିଆ ମଧ୍ୟ ଦର୍ଶକଙ୍କ ପ୍ରିୟ ଯୋଡ଼ି ହୋଇଯାଇଛନ୍ତି। ଅନେକ ଥର ପରିବାରର କୌଣସି କାର୍ଯ୍ୟକ୍ରମରେ ଆଲିଆ ଏବଂ ରଣବୀର କପୁର ଏକାଠି ନଜର ଆସନ୍ତି। କେବଳ ଏତିକି ନୁହେଁ, ଉଭୟଙ୍କ ବିବାହ ନକଲି କାର୍ଡ ମଧ୍ୟ ସୋସିଆଲ ମିଡିଆରେ ବହୁତ ଭାଇରାଲ ହୋଇଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।